ଆମେ ବର୍ତ୍ତମାନ ଅଛୁ କାକଟପୁର, ଯେଉଁଟାକି ପୁରୀ ଜିଲ୍ଲାର ଗୋଟେ ପ୍ରସିଦ୍ଧ ପୀଠ ଅଛି, ମା ମଙ୍ଗଳାଙ୍କ ପୀଠ। ଯେଉଁ ପୀଠରେ ଆମେ ବର୍ତ୍ତମାନ ଠିଆ ହେଇଛୁ, ଯେଉଁ ପୀଠର ବସଷ୍ଟାଣ୍ଡରେ ଆମେ ଠିଆ ହେଇଛୁ। ଆମର ମୁଖ୍ୟ ସମସ୍ୟା ରହିଛି, କାକଟପୁରର ସମସ୍ୟା ରହିଛି ଯାତାୟାତକୁ ନେଇ। ଯେଉଁ ଯାତାୟାତକୁ ସମସ୍ୟାକୁ ନେଇକି ବର୍ତ୍ତମାନ ଆମେ ଏଇ ବସଷ୍ଟାଣ୍ଡରେ ଠିଆ ହେଇଛୁ। କାହିଁକି ଆମେ ଏକଥା କହୁଛୁ? ଦୀର୍ଘ 5 ବର୍ଷ ତଳେ ML LAD ଓ MP ଲ୍ୟାଡ୍ରୁ ପାଖାପାଖି 75 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହେଇଥିବା ଏଇ କୋଠାକୁ ସେ ବିଷୟରେ ଆମେ ଡିଟେଲ୍ସ ବୁଝିବା। ଆମ ପାଖରେ ଅଛନ୍ତି ଜଣେ ଭାଇ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଆପଣ ଟିକେ ପରିଚୟ ଦେବେ?
ଆଜ୍ଞା, ମୁଁ ଗାଡ଼ି କର୍ମଚାରୀ।
ଏଠି କେତେ ବର୍ଷ ହେଲାଣି ଏମିତି କାମ ହେଇକିରି ଆପଣ ଅସୁବିଧାର ସମ୍ମୁଖୀନ?
ଇଏ ତ ବର୍ତ୍ତମାନ ଆମେ ଦେଖି ବହୁତ ଦିନ ଆଉଛୁ। ବର୍ତ୍ତମାନ 6-7 ବର୍ଷ ହେଲେ କାମ ହେଇଛି, ଏମିତି ଅଧା ପନ୍ତରା ହେଇ ପଡ଼ିଛି। ତା ମା ବାପା କେହି ନାହାନ୍ତି।
ଆଚ୍ଛା, ଏଠି ଆପଣଙ୍କର କି କି ସମସ୍ୟା ଆପଣଙ୍କର?
ସମସ୍ୟା ଆଜ୍ଞା, ଆମର ମେନ୍ କଥା ଆଣ୍ଠେ ଆଣ୍ଠେ ଗାଡ଼ ହେଇଛି। ଗାଡ଼ି ଗୋଟେ ଗଳିଗଲେ ଗାଡ଼ି ଉଠି ପାରୁନି। ବେଳେବେଳେ ଗାଡ଼ି ଟାଇମ୍ ଫେଲ୍ ହେଲେ ଗାଡ଼ି ବି ଯାଇପାରୁନି। ଡୋଜର ନଗେଇ ଗାଡ଼ି କେଇଥର ଆମେ ଉଠେଇଛୁ, ଟ୍ରାକ୍ଟର ନଗେଇ କେଇଥର ଗାଡ଼ି ଉଠେଇଛୁ। ଯେହେତୁ ଗାଡ଼ି ଉଠି ପାରିଲେନି, ଏମିତି କରି ଉଠେଇଛୁ। ତାପରେ ପାନୀୟ ଜଳ ସୁବିଧା ନାହିଁ। ପାନୀୟ ଜଳ ଯେଉଁ ସୁବିଧା, ଟ୍ୟୁବୱେଲ୍ ଖରାପ ହେଲେ ପାଣି ପିଇବା ବହୁତ ସାଂଘାତିକ ଅସୁବିଧା ହେଉଛି। ଦ୍ୱିତୀୟ କଥା ଲାଇଟ୍। ଲାଇଟ୍ ଗୋଟେ ଯଦି ଖରାପ ହେଲେ, ସରକାରୀ ଲାଇଟ୍ ଲାଗିଛି, ଯଦି ଖରାପ ହେଲା ଆମେ ହାତ ଦେଇ ପଇସା ଦେଇକି କେତେଥର ଲାଇଟ୍ କାମ କରୁଛୁ ଗଲା। ତାପରେ ଚୋରି ଚାରି ସମସ୍ୟା ବେଶୀ ହେଉଛି ଏଠି। ଟାୟାର ଚୋରି ହେଉଛି, ବ୍ୟାଟେରୀ ଚୋରି ହେଉଛି, ତେଲ ଚୋରି ହେଉଛି, ଏ ପ୍ରକାର ହେଉଛି। ତାପରେ ଝାଡ଼ା ପରିସ୍ରା ଯିବା ପାଇଁ ଆମର ଶୌଚାଳୟ ଫୌଚାଳୟ କିଛି ନାହିଁ।
ନିଶ୍ଚିତ ଆପଣ ଆମେ ପ୍ରତିକ୍ରିୟା ନେଉଥିଲୁ ଜଣେ ଷ୍ଟାଫଙ୍କର, ଯେଉଁଟାକି ବସ୍ ଷ୍ଟାଫଙ୍କର ପ୍ରତିକ୍ରିୟା ନେଉଥିଲୁ। ବର୍ତ୍ତମାନ ତାଙ୍କ କହିବା ହିସାବରେ ଏଠି ସମସ୍ୟା ଅଛି ଶୌଚାଳୟର, ସମସ୍ୟା ଅଛି ରାସ୍ତାର, ସମସ୍ୟା ଅଛି ବସଷ୍ଟାଣ୍ଡର। ସେପରି ଆଉ ଜଣେ ଭାଇ ଆମ ସହିତ ଅଛନ୍ତି, ଆମେ ତାଙ୍କର ବି ପ୍ରତିକ୍ରିୟା ନେବୁ। ଆପଣଙ୍କ ନାଁଟା ଟିକେ କହିବେ?
ବିଶ୍ୱନାଥ ବିଶ୍ୱାଳ ମୋ ନାଁ। କ'ଣ କହିବୁ, ଆପଣମାନଙ୍କୁ ତ କହିବାକୁ ଆମକୁ ଖରାପ ଲାଗୁଛି। ଆଉ 6 ବର୍ଷ ହେଲା ଇଏ ବସଷ୍ଟାଣ୍ଡ ପଡ଼ି ଏଠି MLA ମନ୍ତ୍ରୀ ତାଙ୍କ ବାଟରେ ସିଏ ଚାଲିଛନ୍ତି। ସିଏ ତାଙ୍କର ଭୋଟ ପାଇଲେ, ତାଙ୍କ ହିସାବରେ ସେ ଚାଲିଲେ। ତମେ ମଲେ କେତେ, ଗଡ଼ିଲେ କେତେ, ଗଲେ କେତେ, ତାଙ୍କର କ'ଣ ଅଛି? ସେମାନେ ଇଏ ବସଷ୍ଟାଣ୍ଡକୁ ଯାଉଛନ୍ତି, ଆସୁଛନ୍ତି, ମଙ୍ଗଳା ପୀଠ ଭଲ ମନ୍ଦ ସବୁ କିଛି ଜାଣିପାରୁନାହାନ୍ତି ସେମାନେ। କିନ୍ତୁ ସେମାନେ ତାଙ୍କ ବାଟରେ ସିଏ ଗଲେ, ଭୋଟ ପାଇଲେ, ତାଙ୍କ ଇଏରେ ରହିଲେ। ସିଏ ଷ୍ଟାଫଙ୍କ କଥା କାହିଁ ଜାଣିବେ କି ବସଷ୍ଟାଣ୍ଡର ଉପକୃତ କେମିତି ହେବ, ସମସ୍ତେ କେମିତି ଉପକୃତରେ ଚଳିବେ, ସେମାନେ କେମିତି ଏ କଥା ବୁଝିବେ?
ନିଶ୍ଚିତ ଆମ ପାଖରେ ଜଣେ ବସ୍ ମାଲିକ ମଧ୍ୟ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ଆମେ ନେବୁ। ଆଜ୍ଞା, ଆପଣଙ୍କର ଯେଉଁ ଆସୋସିଏସନ୍ ଅଛି, ବର୍ତ୍ତମାନ ସରକାରଙ୍କ ପାଖରେ କିମ୍ବା ଆପଣଙ୍କର ସ୍ଥାନୀୟ ପ୍ରଶାସନ ପାଖରେ କିଛି ଏ ବିଷୟରେ କିଛି ଜଣେଇଛି ପୂର୍ବରୁ?
ଆମେ ଜଣେଇଛି, ଯାହାହେଲେ ଅଳ୍ପ ବହୁତ କି ଜଣିଆ ହେଇଛି। କିନ୍ତୁ ଆମର ତ ଚାଲିଛି କାମ, ଇଏ 3-4 ବର୍ଷ ହେଲାଣି ବର୍ତ୍ତମାନ ଚାଲିଛି କାମ। ଆଉ ଆଜି ସରିବ, କାଲି ସରିବ, ଏ ବର୍ଷ ସରିଯିବ। ଏ ନାଇଁ, ନାଇଁ, କିଛି କାମ ହେଲା ପରେ ପୁରା ବନ୍ଦ ହେଇଯାଇଛି।
କାମ କଣ୍ଟିନ୍ୟୁ ଚାଲିଛି ନା କାମ ହେଲା ପରେ ବନ୍ଦ ରହିଯାଇଛି?
ବର୍ତ୍ତମାନ ଆଉ କାମ ହଉନି। ଏ କାମ ସରିଥିଲେ ହେଇଯାନ୍ତାଣି, ବର୍ଷେ ହେଇଯାନ୍ତାଣି। ଏ ବର୍ତ୍ତମାନ ବର୍ଷେ ହେଲା ବନ୍ଦ ହେଇକିରି ପଡ଼ିଛି। ଆଉ ଏ ଜାଗାର ଲୋକ ଏଠି କେହି ବୁଝିବାର ନାହାନ୍ତି, କିଛି ନାହାନ୍ତି। ଷ୍ଟାଣ୍ଡରେ ଲୋକ ଷ୍ଟାଫ୍ ଯେଉଁ ଅଛନ୍ତି ଆମର, ସେ ପିଲା ରାତିରେ ରହିପାରୁନାହାନ୍ତି। ଏ ଜାଗାଟା ମଶା ଫସା ଭାରି ଜୋର ହେଉଛି, ପାଣି କାଦୁଅ ଦୁନିଆ ଏଠି ଅଛି। ତାକୁ ଖାଲି ଏ ବାଲି ଫାଲି ଟିକେ କ'ଣ ଏଠି ପଡ଼ିଛି, ନହେଲେ ନାହିଁ। ଟିକେ ଭାରି ଅସୁବିଧା ହେଉଛି। କିନ୍ତୁ ଆମେ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ ଯେ କେମିତି ଟିକେ ରିକ୍ୱେଷ୍ଟ କରୁଛୁ ଆମେ, ଏ କାମଟା ଟିକେ କରିଦିଅନ୍ତୁ ଯେତେ ଶୀଘ୍ର ପାରୁଛନ୍ତି। ଇଲେକ୍ସନ ପୂର୍ବରୁ କରିଦେଲେ ଟିକେ ଭଲ ହୁଅନ୍ତା। ଏତିକି ହେଲା କଥା, ମୋର ଆଉ କିଛି କହିବାର ନାହିଁ।
କାକଟପୁରରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।